ଆଜି ଭଦ୍ରକ ବ୍ଲକରେ ଆମ ଓଡିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ତିନୋଟି ସ୍ଥାନରେ ପଞ୍ଚାୟତ ସ୍ତରୀୟ ଗ୍ରାମ ପଞ୍ଚାୟତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ଭାବରେ ବାଉଦପୁର ପଞ୍ଚାୟତରେ ମଧ୍ୟ ଆମ ଓଡିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଉପାଧ୍ୟକ୍ଷ ମୁକୁନ୍ଦ ଦେବ ସାମଲ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମ ବାଉଦପୁର ପଞ୍ଚାୟତର ସରପଞ୍ଚ ଜନାକୀ ଚାନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ପଞ୍ଚାୟତର ବିକାଶ ତଥା ନବୀନ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଆଲୋକପାତ କରିଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କୁନି କୁନି ପିଲାଙ୍କର ନୃତ୍ୟ ପରିବେଷଣ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ନାରୀ ସଶକ୍ତିକରଣ ତଥା ମିଶନ ଶକ୍ତି ଜରିଆରେ ଅନେକ ଯୋଜନାମାନ ପ୍ରଣୟନ କରି ସାରା ରାଜ୍ୟରେ ପ୍ରଶଂସା ସାଉଁଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ କହିଛନ୍ତି ସରପଞ୍ଚ ଜୋନାକୀ ଚାନ୍ଦ।
ଆଜି ଆମ ବାଉଦପୁର ପଞ୍ଚାୟତରେ ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେ ମାନେ କାର୍ଯ୍ୟକ୍ରମରେ ଆଜି ଆମର ଉପସ୍ଥିତ ହେଇଥିଲେ ଆମର ଚେୟାରମ୍ୟାନ୍ ମହୋଦୟ ଉର୍ମିଳା ନାୟକ ଆଉ ସଞ୍ଜୀବ ମଲ୍ଲିକ ମହୋଦୟ ବିଧାୟକ ଉପସ୍ଥିତ ଥିଲେ। ଆଉ ଏଠାରେ ସମସ୍ତ ଗ୍ରାମବାସୀ ଆମର ମାନେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି। ମହିଳାମାନେ ଠୁ ଆରମ୍ଭ କରି ଛୋଟ ଛୁଆ ପର୍ଯ୍ୟନ୍ତ ଆସିଛନ୍ତି। ଆମର ସରକାର ନବୀନ ବାବୁ ତାଙ୍କର ସିଏ ତ ମାନେ ଓଡ଼ିଶାବାସୀଙ୍କ ପାଇଁ, 4 କୋଟି ଓଡ଼ିଶାବାସୀ ସବୁ କିଛି କାମ କରିଛନ୍ତି। ମାନେ ପିଲାଠୁ ଆରମ୍ଭ କରି ବୃଦ୍ଧାମାନଙ୍କ ପାଇଁକା କେଉଁ କାର୍ଯ୍ୟ ବାକି ରଖିନାହାନ୍ତି। ମହିଳାମାନଙ୍କୁ ସହିତ ଆଗେଇ ଆଣିଛନ୍ତି, ବହୁତ ଆଗକୁ ଆଣିଛନ୍ତି। ଆଉ ତାଙ୍କ ପାଇଁ ମହିଳାମାନେ ବି ଘରୁ ବାହାରକୁ ବାହାରିଛନ୍ତି। ଆଉ ତାଙ୍କର ଯେଉଁ ଭତ୍ତା ଥିଲା, ଯେଉଁମାନଙ୍କର ଭତ୍ତା ଥିଲା 500 ଟଙ୍କା, ତାଙ୍କୁ 1000 ଟଙ୍କା କରି ବନେଇଛନ୍ତି। ବହୁତ କିଛି ସେ କରିଛନ୍ତି। ଆଉ ତାଙ୍କ ପାଇଁ ଆମେ ଏଇଟା ମାନେ ଗର୍ବର ସହିତ ଆମେ କହିବା, ଆମ ଓଡ଼ିଶା ନବୀନ ଓଡ଼ିଶା।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରେ ଆମର ଚାଲିଛି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ବାଉଦପୁର ପଞ୍ଚାୟତରେ ଅଛୁ। ଆମ ସହିତ ବରୁଣ ଦା ଅଛନ୍ତି। ବାଉଦ ପଞ୍ଚାୟତରେ ବିଭିନ୍ନ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ଏବଂ ଭଦ୍ରକ ନିର୍ବାଚନ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ସାରା ଓଡ଼ିଶାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କାର୍ଯ୍ୟକ୍ରମ କରୁଛନ୍ତି, ସେହି ବିଷୟରେ ଆମେ ସାଧାରଣ ଲୋକଙ୍କୁ ଜଣାଉଛୁ ଏବଂ ବିଭିନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ କରାଯାଇଥିବା କାର୍ଯ୍ୟକ୍ରମ, ବିଭିନ୍ନ ଉନ୍ନତମ ଯୋଜନା ଗୁଡ଼ିକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ପ୍ରୟାସ ଏବଂ ସାଧାରଣ ଲୋକ ଜାଣିବେ କ'ଣ କ'ଣ କାର୍ଯ୍ୟକ୍ରମ ସାରା ଓଡ଼ିଶା ଚାଲିଛି ଏବଂ ସେମାନେ କ'ଣ ବେନିଫିଟ୍ ପାଇବେ ସ୍କିମ୍ ମାଧ୍ୟମରେ। ଏହି ପରିପ୍ରେକ୍ଷୀରେ ସକାଳୁ ମୁଁ ବେତଡ଼ା, ଗେଲପୁର ଏବଂ ଏଠି ସରିଲା ପରେ ପୁଣି ଏଠୁ ଯିବି ଆମର କୋରକରା ଜିପିକି ଏବଂ ଏ କାର୍ଯ୍ୟକ୍ରମ ଦିନ ଚାଲିବ, ପୁଣି କାଲି ଅଛି। ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାଧାରଣ ଲୋକଙ୍କ ସହିତ ରହିଛନ୍ତି, ସାଧାରଣ ଲୋକ ମୌଳିକ ସମସ୍ୟା ବୁଝିଛନ୍ତି, ଯେଉଁଦ୍ୱାରା ଆଜି ଓଡ଼ିଶାର ଅର୍ଥନୀତି ବୃଦ୍ଧି ପାଇଛି ଏବଂ ସାଧାରଣ ଲୋକ ସମ୍ମାନ ସହିତ, ଗର୍ବର ସହିତ ବଞ୍ଚିବା ପାଇଁ ସବୁ ପ୍ରକାର ଯୋଜନା ସେ କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରୁ ନେଇ, କ୍ରୀଡ଼ା କ୍ଷେତ୍ରରୁ ନେଇ, ଶିକ୍ଷା କ୍ଷେତ୍ରରୁ ନେଇ, ମାଆମାନଙ୍କୁ ବିଭିନ୍ନ ବିଜନେସ୍ କ୍ଷେତ୍ରରେ ଆଗକୁ ଆସିବା ପାଇଁ ଏବଂ ଆମର ଯେଉଁ 5ଟି ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କର ଯେଉଁ ଦୂରଦୃଷ୍ଟି, ଆଗକୁ କେମିତି ଓଡ଼ିଶା ବିକଶିତ ହେବା ସହିତ ଗୋଟେ ନୂତନ ଓଡ଼ିଶା ଗଠନ, ଯେଉଁ ନବୀନ ଓଡ଼ିଶା ଗଠନ ଯେଉଁ ବିନ୍ଧାଣୀ ସାଜିଛନ୍ତି, ମୁଁ ମଧ୍ୟ ତାଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ଭଦ୍ରକରୁ ରମେଶ ବାଗଲଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।